ଲେବର କାର୍ଡ଼କୁ ନେଇକି ଏକ ବଡ଼ ଖବର ଆସିଛି। ଗତକାଲି ଆମ ରାଜ୍ୟ ସରକାରଙ୍କ ତରଫରୁ ଲେବର କାର୍ଡ଼ଧାରୀଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ଯଦି ଲେବର କାର୍ଡ଼ ଆପଣଙ୍କ ପାଖରେ ରହିଛି, ଏଣିକି ମାସକୁ 1200 ଟଙ୍କା ଲେଖାଏଁ ପାଇବେ। ଯଦି ଲେବର କାର୍ଡ଼ ଆପଣଙ୍କ ପାଖରେ ରହିଛି ଆଉ ଏ ଭିଡ଼ିଓଟିକୁ ବର୍ତ୍ତମାନ ଦେଖୁଛନ୍ତି, କେଉଁ ଜିଲ୍ଲାରୁ ଦେଖୁଛନ୍ତି ଟିକେ କାଇଣ୍ଡଲି କମେଣ୍ଟ କରିନେବେ। ଆଗକୁ ଦେଖୁଥାନ୍ତୁ, ସରକାରୀ ଘୋଷଣା ଯାହା ରହିଛି ପୁରା ଡିଟେଲ୍ସ ଆମେ ଭିଡ଼ିଓରେ ଆଲୋଚନା କରିବା। ତେବେ ଏଇଭଳି ସବୁବେଳେ ସଠିକ୍ ଆଉ ହେଲ୍ପଫୁଲ୍ ଭିଡ଼ିଓର ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଦେଖନ୍ତୁ, ନିର୍ମାଣ ଶ୍ରମିକଙ୍କର ପେନ୍ସନ୍ ବୃଦ୍ଧିକୁ ନେଇକି ସରକାର ଗତକାଲି ଘୋଷଣା କରିଛନ୍ତି। ଏ ହେଉଛି ଅଫିସିଆଲ ପୋଷ୍ଟର ମଧ୍ୟ ଆସିଯାଇଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣାନାମା କ'ଣ ରହିଛି ତା ପ୍ରଥମେ ଦେଖନ୍ତୁ, ତାପରେ ଗଣମାଧ୍ୟମରେ ଯେଉଁ ଖବର ଆସିଛି ତା ମଧ୍ୟ ମୁଁ ଦେଖେଇବି। 60 ବର୍ଷରୁ ଅଧିକ ନିର୍ମାଣ ଶ୍ରମିକଙ୍କୁ ମିଳିବ 1000 ଟଙ୍କା। ଯେଉଁମାନଙ୍କ ପାଖରେ ଲେବର କାର୍ଡ଼ ରହିଛି ଆଉ 60 ବର୍ଷରୁ ଯଦି ଅଧିକ, ତାହେଲେ ସେମାନଙ୍କୁ 1000 ଟଙ୍କା ଲେଖାଏଁ ମିଳିବ। ଆଉ ଯେଉଁମାନଙ୍କ ପାଖରେ ଲେବର କାର୍ଡ଼ ଅଛି 80 ବର୍ଷରୁ ଅଧିକ, ସେମାନଙ୍କୁ ମିଳିବ 1200 ଟଙ୍କା। ତେବେ ଘୋଷଣା ସିନା ହୋଇଛି ଗତକାଲି, କିନ୍ତୁ ଫେବୃଆରୀରୁ ଏହା ଲାଗୁ ହେବ। ତେଣୁ ଫେବୃଆରୀ ମାସରେ ବି ଯେମିତି ଅନ୍ୟାନ୍ୟ ପେନ୍ସନ୍ ସବୁ ବୃଦ୍ଧି ହେଇଥିଲା, ତେବେ ଲେବର କାର୍ଡ଼ଧାରୀଙ୍କୁ ମଧ୍ୟ ଏଇ ଯେଉଁ ଘୋଷଣା ହେଇଛି ସେଇ ଅନୁସାରେ ଫେବୃଆରୀ ମାସରୁ ଏଇ ବର୍ଦ୍ଧିତ ଟଙ୍କା ସେମାନଙ୍କୁ ମିଳିବ। ତେବେ କେଉଁମାନଙ୍କୁ ଏଇ ଟଙ୍କା ମିଳିବ? କେବଳ ହିଁ କେବଳ ଓଡ଼ିଶା କୋଠାବାଡ଼ି ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ଅଧୀନରେ ଯେଉଁମାନେ ପଞ୍ଜୀକୃତ ନିର୍ମାଣ ଶ୍ରମିକ, ସେଇମାନେ ହିଁ କେବଳ ଏହି ଘୋଷଣା ଦ୍ୱାରା ଉପକୃତ ହେବେ। ଏଣୁ ଯେଉଁମାନଙ୍କ ପାଖରେ ଲେବର କାର୍ଡ଼ ରହିଛି ସେଇମାନଙ୍କ ପାଇଁ ହିଁ କେବଳ ଏ ଘୋଷଣାନାମା। ଆଉ ଲେବର କାର୍ଡ଼ ଆପଣଙ୍କ ପାଖରେ ରିନ୍ୟୁଆଲ୍ ହେଇକି ମଧ୍ୟ ଥିବା ଆବଶ୍ୟକ। ରିନ୍ୟୁଆଲ୍ ଥିଲେ ହିଁ ଆପଣ ତା'ର ବେନିଫିଟ୍ ସବୁ ନେଇପାରିବେ। ରିନ୍ୟୁଆଲ୍ ଯଦି ନାହିଁ, ଆପଣ ରିନ୍ୟୁଆଲ୍ ତାକୁ କରେଇ ନିଅନ୍ତୁ। ଗଣମାଧ୍ୟମରେ ଯେଉଁ ଖବର ଆସିଛି ତାକୁ ମଧ୍ୟ ଦେଖିବା ଚାଲନ୍ତୁ। ତେବେ ଏ ଦେଖନ୍ତୁ, ନିର୍ମାଣ ଶ୍ରମିକଙ୍କ ପାଇଁ ଖୁସି ଖବର ଯେଉଁ ଗତକାଲି ରାଜ୍ୟ ସରକାର ଦେଇଛନ୍ତି। ଗଣମାଧ୍ୟମରେ ଏନେଇକି ଖବର ଆସିଛି। ଲେବର କାର୍ଡ଼ଧାରୀଙ୍କ ପାଇଁ ବଡ଼ ଘୋଷଣା ହୋଇଛି। ପୂର୍ବରୁ ପାଉଥିବା ପେନ୍ସନ୍ ରାଶିରେ ଏବେ ବୃଦ୍ଧି ହୋଇଛି। ତେବେ ଦେଖନ୍ତୁ, ପୂର୍ବରୁ ନିର୍ମାଣ ଶ୍ରମିକ ଯେଉଁମାନେ ଥିଲେ ଲେବର କାର୍ଡ଼ଧାରୀ, ତାଙ୍କୁ 500 ଟଙ୍କା ମିଳୁଥିଲା। କେଉଁମାନଙ୍କୁ ନା 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନଙ୍କୁ ଥିଲା। ଏଣିକି ସେମାନଙ୍କୁ 1000 ଟଙ୍କା ମାସିକ ପେନ୍ସନ୍ ମିଳିବ। ସେହିପରି 80 ବର୍ଷରୁ ଯେଉଁମାନେ ଉର୍ଦ୍ଧ୍ୱ, ସେମାନଙ୍କୁ ଯେଉଁ ପୂର୍ବରୁ 700 ଟଙ୍କା ମିଳୁଥିଲା, 1200 ଟଙ୍କା ତାଙ୍କୁ ପେନ୍ସନ୍ ମିଳିବ। ତେଣୁ ଆମେ ଗୋଟେ ପ୍ରକାର କହିପାରିବା କି 500 ଟଙ୍କା ଲେଖାଏଁ ତାଙ୍କୁ ବଢ଼ାଗଲା, ଯେଉଁଭଳି ଅନ୍ୟାନ୍ୟ ପେନ୍ସନ୍ ଭତ୍ତା ସବୁ ବଢ଼ିଛି। ତା ବାଦରେ ବି ସରକାର ଆହୁରି ମଧ୍ୟ ଏଥିରେ କହିଛନ୍ତି କି ଏଇ ଯେଉଁ ଘୋଷଣା ହେଲା, ଘୋଷଣା ସିନା ମାର୍ଚ୍ଚ ମାସରେ ହେଇଛି, କିନ୍ତୁ 2024 ଫେବୃଆରୀ ମାସରୁ ହିଁ ପିଛିଲା ଭାବରେ ଲାଗୁ ହେବ। ତେଣୁ ଗତ ମାସର ଟଙ୍କା ବି ସେମାନଙ୍କୁ ମିଳିବ। ତେବେ ବାବଦରେ ଆବଶ୍ୟକୀୟ ଖର୍ଚ୍ଚ ଯେତିକି ଓଡ଼ିଶା କୋଠାବାଡ଼ି ଆଉ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ଦ୍ୱାରା ସରକାର ତାକୁ ବହନ କରିବେ। ତେବେ ଏ ରହିଛି ଲେବର କାର୍ଡ଼ଧାରୀଙ୍କ ପାଇଁ ଏ ହେଉଛି ଘୋଷଣାନାମା, ଯାହାକି ଆମ ରାଜ୍ୟ ସରକାରଙ୍କ ତରଫରୁ କାଲି ଘୋଷଣା ହୋଇଛି। ତେବେ ଏ ଥିଲା ଲେବର କାର୍ଡ଼କୁ ନେଇକି ଆପଣଙ୍କ ପାଇଁ କିଛିଟା ସୂଚନା। ଯଦି ଏଯାଏଁ ଭିଡ଼ିଓ ଦେଖିଥାନ୍ତି, ଆମ ଭିଡ଼ିଓ ଭଲ ଲାଗିଥାଏ, ସମସ୍ତେ ଲାଇକ୍ କରିନିଅନ୍ତୁ, ହ୍ୱାଟ୍ସଆପ୍ ଫେସବୁକ୍ରେ ଏବେ ହିଁ ସେୟାର କରିନିଅନ୍ତୁ। ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମକୁ ଆଗକୁ ବଢ଼ିବାରେ ଆଉ ଆମକୁ ମୋଟିଭେଟ୍ କରିବାରେ ବହୁତ ହି ସାହାଯ୍ୟ କରିବ। ଆଉ ଏଇଭଳି ସବୁବେଳେ ସଠିକ୍ ଆଉ ହେଲ୍ପଫୁଲ୍ ଭିଡ଼ିଓର ଅପଡେଟ୍ ପାଇଁ ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।